ସ୍ୱାଗତ କରୁଛି ଆମର ଏଇ ଓଡ଼ିଶା ପିଲାଙ୍କ ଶିକ୍ଷାକୁ। ଆଜି ଆମେ 10th କ୍ଲାସ୍ର ପ୍ରଥମ ପାଠ ଦରବୃଦ୍ଧି, ଯାହାକି ଅର୍ଥନୈତିକ ବ୍ୟବସ୍ଥାରେ ରହିଛି। ଚାଲ ଡେରି ନ କରି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ ପ୍ରଶ୍ନ ସହ ଉତ୍ତର ଏକା ସହିତ ରଖିଦେଇଛି। 1, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ, ଦରବୃଦ୍ଧି କହିଲେ କ'ଣ ବୁଝ? ପୂର୍ବରୁ କୌଣସି ଦ୍ରବ୍ୟ କ୍ରୟ କରିବାକୁ ଯେତିକି ମୂଲ୍ୟ ପଇଠ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ତାଠାରୁ ଅଧିକ ମୂଲ୍ୟ ଦେବାକୁ ପଡ଼ିଲେ ତାହାକୁ ହିଁ ଆମେ ଦରବୃଦ୍ଧି ବୋଲି କହିବା। ତାପରେ ଆସିଲା ଖଡ଼ା, ଦରବୃଦ୍ଧି କିପରି ନିରୂପଣ କରାଯାଏ? 1, ସାଧାରଣତଃ ଦରବୃଦ୍ଧି ଦୁଇ ପ୍ରକାର ପଦ୍ଧତିରେ ନିରୂପିତ ହୋଇଥାଏ, ଯଥା ପାଇକାରୀ ଦର ସୂଚକ ଓ ଖାଉଟି ଦର ସୂଚକ। 2, ବର୍ତ୍ତମାନ ଆମ ଦେଶରେ 460ଟି ଦ୍ରବ୍ୟକୁ ନେଇ ପାଇକାରୀ ଦର ସୂଚକ ନିର୍ଣ୍ଣୟ କରାଯାଏ। ତାପରେ ଆସିଲା 3, ଖାଉଟି ଦର ସୂଚକ ପ୍ରସ୍ତୁତି ପାଇଁ ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକ ହିସାବକୁ ନିଆଯାଏ। ଏହା ସାଧାରଣତଃ ବିଭିନ୍ନ ଶ୍ରମିକ ଗୋଷ୍ଠୀ ଓ ସେମାନେ ବ୍ୟବହାର କରୁଥିବା ଦ୍ରବ୍ୟକୁ ନେଇ ପ୍ରସ୍ତୁତ ହୁଏ। ତାପରେ ଆସିଲା 4, ଦରବୃଦ୍ଧି ଦର ସୂଚକକୁ ନେଇ ନିରୂପିତ ହୁଏ। ସାଧାରଣତଃ ଏହି ପ୍ରକ୍ରିୟାରେ ଦେଶରେ ବିକ୍ରୟ ହେଉଥିବା ବିଭିନ୍ନ ଦ୍ରବ୍ୟ ଓ ସେବାର ଦର ଗୋଟିଏ ବର୍ଷରେ ଯାହା ଥାଏ, ତାହାକୁ 100 ବୋଲି ଧରାଯାଏ। ଯଦି ପରବର୍ତ୍ତୀ ବର୍ଷମାନଙ୍କରେ ଉକ୍ତ ଦ୍ରବ୍ୟ ଓ ସେବାର ଦରବୃଦ୍ଧି ଘଟେ, ତେବେ ମୂଳ ବର୍ଷର 100କୁ ଧରି ତତ୍ପର ବର୍ଷର ସୂଚକ ନିର୍ଦ୍ଧାରିତ ହୁଏ। 5, ଯଦି ମୂଳ ବର୍ଷ ତୁଳନାରେ ପର ବର୍ଷ ବିଭିନ୍ନ ଦ୍ରବ୍ୟ ଓ ସେବାର ଦର 25% ବୃଦ୍ଧି ହେଲେ ଉକ୍ତ ବର୍ଷ ବା ଦ୍ୱିତୀୟ ବର୍ଷ ଦର ସୂଚକ ମୂଳ ବର୍ଷକ 100କୁ ନେଇ 125 ବୋଲି କହିବାକୁ ହେବ। ସେହିପରି ଅନ୍ୟ ବର୍ଷମାନଙ୍କ ଦର ସୂଚକ ମୂଳ ବର୍ଷକୁ 100 ଧରି ନିରୂପଣ କରାଯାଏ। ତାପରେ ଆସିଲା ଗ, ଦର ବୃଦ୍ଧିର କାରଣ ଗୁଡ଼ିକ କ'ଣ କ'ଣ? 1, ଯେତେବେଳେ କୌଣସି ଦ୍ରବ୍ୟର ଚାହିଦା ଅଧିକ ହୋଇଥାଏ ଏବଂ ଚାହିଦା ଅନୁସାରେ ପର୍ଯ୍ୟାପ୍ତ ପରିମାଣରେ ଦ୍ରବ୍ୟ ଯୋଗାଣ ସମ୍ଭବ ହୁଏ ନାହିଁ, ତେବେ ସମ୍ପୃକ୍ତ ଦ୍ରବ୍ୟ ବା ସେବାର ଦର ବୃଦ୍ଧି ହୋଇଥାଏ। 2, ଯେତେବେଳେ କୌଣସି ଦ୍ରବ୍ୟ ବା ସେବା ଉତ୍ପାଦନ କ୍ଷେତ୍ରରେ କଞ୍ଚାମାଲ ଦର, ମାଲ ପରିବହନ ଖର୍ଚ୍ଚ, ଶ୍ରମିକମାନଙ୍କ ମଜୁରୀ ପ୍ରଭୃତି ବୃଦ୍ଧି ଘଟେ, ସେତେବେଳେ ସମ୍ପୃକ୍ତ ଦ୍ରବ୍ୟ ବା ସେବାର ଦର ବୃଦ୍ଧି ଘଟେ। ତାପରେ ଆସିଲା 3, କେତେକ ସମୟରେ ବିଭିନ୍ନ ବେଆଇନ କାର୍ଯ୍ୟକଳାପ କିମ୍ବା କଳାବଜାରୀ ଓ ମହଜୁଦକାରୀଙ୍କ କାର୍ଯ୍ୟକଳାପ ଯୋଗୁଁ ମଧ୍ୟ ବିଭିନ୍ନ ଦ୍ରବ୍ୟର ଦର ବୃଦ୍ଧି ହୋଇଥାଏ। ଯଦି ଜଣେ ଉତ୍ପାଦନକାରୀ ବା ବ୍ୟବସାୟୀ ବେଆଇନ ଭାବେ କୌଣସି ଦ୍ରବ୍ୟକୁ ମହଜୁଦ କରି ରଖେ, ସେତେବେଳେ ବଜାରରେ ଉକ୍ତ ଦ୍ରବ୍ୟର କୃତ୍ରିମ ଅଭାବ ସୃଷ୍ଟି ହୁଏ। ଖାଉଟିଙ୍କ ଚାହିଦା ଅନୁଯାୟୀ ଉକ୍ତ ଦ୍ରବ୍ୟ ବଜାରରେ ମିଳେ ନାହିଁ, ସେତେବେଳେ ସେହି ଦ୍ରବ୍ୟର ଦର ବୃଦ୍ଧି ହୋଇଥାଏ। ତାପରେ ଆସିଲା ଘ, ସାଧାରଣ ବଣ୍ଟନ ବ୍ୟବସ୍ଥା କ'ଣ? 1, ଦରବୃଦ୍ଧି ସମୟରେ ସରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିଥାନ୍ତି, ତାହାକୁ ଆମେ ସାଧାରଣ ବଣ୍ଟନ ବ୍ୟବସ୍ଥା କୁହାଯାଏ। 2, ଏହି ବ୍ୟବସ୍ଥା ଗରିବ ବା ଦାରିଦ୍ର୍ୟ ସୀମାରେଖାଠାରୁ ନିମ୍ନରେ ଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। 3, ଏହି ବ୍ୟବସ୍ଥା ଦ୍ୱାରା ବଜାର ଦରଠାରୁ ଯଥେଷ୍ଟ କମ୍ ଦାମରେ ସେମାନଙ୍କୁ ଚାଉଳ, ଗହମ, ଚିନି, କିରୋସିନ ଆଦି ସାମଗ୍ରୀ ଯୋଗାଇ ଦିଆଯାଏ। ତାପରେ ଆସିଲା ସ୍ୱଳ୍ପ ଦରବୃଦ୍ଧି କିପରି ଦେଶ ପାଇଁ ମଙ୍ଗଳକାରୀ ହୋଇଥାଏ? ସ୍ୱଳ୍ପ ଦରବୃଦ୍ଧି ଅନେକ ସମୟରେ ଦେଶ ପାଇଁ ମଙ୍ଗଳକାରୀ ହୋଇଥାଏ, କାରଣ ଏହା ଯୋଗୁଁ ଉତ୍ପାଦନକାରୀମାନେ କିଛି ଅଧିକ ଲାଭ ପାଇଥାନ୍ତି, ଯାହାର ଫଳସ୍ୱରୂପ ସେମାନେ ସେହି ଦ୍ରବ୍ୟର ଉତ୍ପାଦନ ବୃଦ୍ଧି କରିବାକୁ ଚେଷ୍ଟା କରିଥାନ୍ତି ଏବଂ ବଜାରରେ ଅଧିକ ଦ୍ରବ୍ୟ ଦେଖିବାକୁ ମିଳିଥାଏ। 2, ଦରବୃଦ୍ଧି ହେଲେ ଉତ୍ପାଦନ କ୍ଷେତ୍ରରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କ ମଜୁରୀରେ ମଧ୍ୟ ବୃଦ୍ଧି ହୋଇଥାଏ। 3, ଏହି ଦରବୃଦ୍ଧି ସାଧାରଣତଃ ଋଣଗ୍ରହୀତା, କୃଷକ, ରପ୍ତାନିକାରୀ ଓ ନୂଆ ନିଯୁକ୍ତି ଖୋଜୁଥିବା ବ୍ୟକ୍ତିମାନଙ୍କ ଉପରେ ଅନୁକୂଳ ପ୍ରଭାବ ପକାଇଥାଏ। ତାପରେ ଆସିଲା ଚ, ଦରବୃଦ୍ଧି ନିୟନ୍ତ୍ରଣ ପାଇଁ କି କି ପଦକ୍ଷେପ ନିଆଯାଏ? ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ନିମ୍ନଲିଖିତ ପଦକ୍ଷେପ ନିଆଯାଏ। 1, ମୁଦ୍ରାଗତ ପ୍ରତିକାର। ମୁଦ୍ରାଗତ କ'ଣ? ଦରବୃଦ୍ଧି ସମୟରେ ଆମ ଦେଶର ସର୍ବୋଚ୍ଚ ବ୍ୟାଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ମୁଦ୍ରା ପ୍ରଚଳନକୁ ସଂକୋଚନ କରିଥାଏ। ଏହାଦ୍ୱାରା ଲୋକମାନଙ୍କ ପାଖରେ ମୁଦ୍ରାର ପରିମାଣ ହ୍ରାସ ହୋଇ ଦ୍ରବ୍ୟ କ୍ରୟ କରିବାର କ୍ଷମତା ହ୍ରାସ ହୁଏ ଓ ଦର ବୃଦ୍ଧି କିଛି ପରିମାଣରେ ନିୟନ୍ତ୍ରିତ ହୁଏ। ତାପରେ ଆସିଲା 2, ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। ଏହାଦ୍ୱାରା ସରକାର ବିଭିନ୍ନ ଦ୍ରବ୍ୟ ଉପରେ ଟିକସ ବ୍ୟବସ୍ଥା ଲାଗୁ କରିଥାନ୍ତି। ଫଳରେ ଲୋକଙ୍କ ପାଖରେ ବଳକା ଆୟର ପରିମାଣ କମ ହୁଏ ଓ ସେମାନଙ୍କ କ୍ରୟ ଶକ୍ତି ହ୍ରାସ ପାଏ। ତାପରେ ଆସିଲା 3, ସାଧାରଣ ବଣ୍ଟନ ବ୍ୟବସ୍ଥା। ଦରବୃଦ୍ଧି ସମୟରେ ସରକାର ଦାରିଦ୍ର୍ୟ ସୀମାରେଖା ଠାରୁ ନିମ୍ନରେ ଥିବା ଲୋକମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଅତି ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଏ। ତାପରେ ଆସିଲା 4, କ'ଣ 4? ଶାସନଗତ ଦର ବ୍ୟବସ୍ଥା। ଦରବୃଦ୍ଧି ସମୟରେ କେତେକ ଅସାଧୁ ବ୍ୟବସାୟୀ ବିଭିନ୍ନ ପ୍ରକାର ଖାଉଟି ଦ୍ରବ୍ୟ ଗୁଡ଼ିକ ମହଜୁଦ କରିଥାନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ସ୍ଥିର କରି ସେହି ଦରରେ ବିକ୍ରୟ କରିବା ପାଇଁ ବ୍ୟବସାୟୀ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ତାପରେ ଆସିଲା 6, ଶାସନଗତ ବ୍ୟବସ୍ଥା ଦ୍ୱାରା କିପରି ଦରବୃଦ୍ଧି ନିୟନ୍ତ୍ରଣ କରାଯାଏ? 1, ଦରବୃଦ୍ଧି ସମୟରେ କେତେକ ଅସାଧୁ ବ୍ୟବସାୟୀ ଏବଂ ଉତ୍ପାଦନକାରୀ ବିଭିନ୍ନ ପ୍ରକାର ଖାଉଟି ଦ୍ରବ୍ୟଗୁଡ଼ିକ ମହଜୁଦ କରିବା ଫଳରେ ସେହିସବୁ ଦ୍ରବ୍ୟ ଆବଶ୍ୟକ ପରିମାଣରେ ଉପଲବ୍ଧ ହୋଇନପାରିବା କାରଣରୁ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଥାଏ। 2, ଏ ପ୍ରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ସ୍ଥିର କରି ସେହି ଦରରେ ବିକ୍ରୟ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। 3, ଆଳୁ, ପିଆଜ, କିରୋସିନ, ଚିନି, ପେଟ୍ରୋଲ ଓ ରନ୍ଧନ ଗ୍ୟାସ୍ ପ୍ରଭୃତି ଦ୍ରବ୍ୟ ସମୂହରେ ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ସରକାର ଏ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଥାନ୍ତି। 4, ଏହିପରି ଭାବରେ ଶାସନଗତ ବ୍ୟବସ୍ଥା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତାପରେ ଆସିଲା 2, ସଂକ୍ଷିପ୍ତ ଟିପ୍ପଣୀ। ଖାଉଟି। ଖାଉଟି କହିଲେ କ'ଣ ବୁଝ? ନିଜର ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ଦ୍ରବ୍ୟ ଓ ସେବା କ୍ରୟ କରି ସେଥିରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଆତ୍ମସନ୍ତୋଷ ଲାଭ କରୁଥିଲେ ବ୍ୟକ୍ତିବିଶେଷଙ୍କୁ ଖାଉଟି କୁହାଯାଏ। ମହଜୁଦକାରୀ: ଯେଉଁ ବ୍ୟବସାୟୀ ବା ଉତ୍ପାଦନକାରୀମାନେ ଆଇନକୁ ନ ମାନି କୌଣସି ଦ୍ରବ୍ୟକୁ ମହଜୁଦ କରି ରଖନ୍ତି, ସେମାନଙ୍କୁ ମହଜୁଦକାରୀ କୁହାଯାଏ। ତାପରେ ଆସିଲା ଗ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ। ଖାଉଟିମାନେ ପ୍ରତିଦିନ ବ୍ୟବହାର କରୁଥିବା ଜିନିଷପତ୍ର ଗୁଡ଼ିକୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କୁହାଯାଏ। 2, ଚାଉଳ, ଗହମ, ଚିନି, ଦୁଗ୍ଧ, ଖାଇବା ତେଲ, କିରୋସିନ ଆଦି ନିତ୍ୟ ଅବଯୟ ଦ୍ରବ୍ୟର ଅନ୍ତର୍ଭୁକ୍ତ। ତାପରେ ଆସିଲା ପାର୍ଥକ୍ୟ ଦର୍ଶାଅ। ଖାଉଟି ଦର। ଫାଷ୍ଟ ଆମେ ଖାଉଟି ଦର ପଢ଼ିବା, ତାପରେ ପାଇକାରୀ ଦର। ପ୍ରଶ୍ନ ସହ ଉତ୍ତର ଅଛି, ଭିଡ଼ିଓଟିକୁ ଷ୍ଟପ୍ କରି ମଧ୍ୟ ତୁମେ ଲେଖିପାରିବ। 1, ଖାଉଟି ଦର ସୂଚକ ପ୍ରସ୍ତୁତିରେ ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକୁ ହିସାବକୁ ନିଆଯାଏ। ଏହି ସୂଚକ ସାଧାରଣତଃ ବିଭିନ୍ନ ଶ୍ରମିକ ଗୋଷ୍ଠୀ ଓ ସେମାନେ ବ୍ୟବହାର କରୁଥିବା ଦ୍ରବ୍ୟକୁ ନେଇ ପ୍ରସ୍ତୁତ ହୋଇଥାଏ। 2, ଖାଉଟି ଦର ସୂଚକ ବଢ଼ିଲେ ଖାଉଟି କିଣୁଥିବା ଜିନିଷପତ୍ର ମହଙ୍ଗା ହୋଇଥାଏ। ଏହା ଖାଉଟି ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇଥାଏ। ତାପରେ ଆସିଲା ପାଇକାରୀ ଦର। ଦେଶରେ ଉତ୍ପାଦିତ ହେଉଥିବା ମୁଖ୍ୟ ଦ୍ରବ୍ୟଗୁଡ଼ିକୁ ହିସାବକୁ ନିଆଯାଇ ପାଇକାରୀ ଦର ସୂଚକ ନିର୍ଦ୍ଧାରିତ କରାଯାଇଥାଏ। 2, ପାଇକାରୀ ଦର ସୂଚକ ବୃଦ୍ଧି ଘଟିଲେ ଏହା ଦେଶର ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ଅବସ୍ଥା ସୃଷ୍ଟି କରିଥାଏ। ତାପରେ ଆସିଲା ମୁଦ୍ରାଗତ ପ୍ରତିକାରକ ଓ ରାଜସ୍ୱ ସଂକ୍ରାନ୍ତିକ ପ୍ରତିକାରକ। ଦେଶରେ ଦରବୃଦ୍ଧି ଦେଖାଗଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ମୁଦ୍ରା ପ୍ରଚଳନକୁ ସଂକୁଚିତ କରିବା ଫଳରେ ଲୋକମାନଙ୍କ ପାଖରେ ମୁଦ୍ରା ପରିମାଣ ହ୍ରାସ ପାଏ ଓ ବ୍ୟୟ କମ୍ ହୋଇଥାଏ। ସେହିପରି ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାରକ। ଦରବୃଦ୍ଧି ହେଲେ ସରକାର ଉଚ୍ଚ ଆୟକାରୀଙ୍କ ଉପରେ ଓ ବିଭିନ୍ନ ଖାଉଟି ଦ୍ରବ୍ୟ ଉପରେ ଟିକସ ବସାଇ ଲୋକମାନଙ୍କ କ୍ରୟ ଶକ୍ତିକୁ ନିୟନ୍ତ୍ରଣ କରିଥାଏ। ତାପରେ ଆସିଲା 4, ସଂକ୍ଷିପ୍ତ ଟିପ୍ପଣୀରେ ଉତ୍ତର ଦିଅ। ଯାହାକି ସଂକ୍ଷିପ୍ତରେ ଉତ୍ତର ଦିଅ। କର ପାଇକାରୀ ଦର ସୂଚକ ପାଇଁ କେତୋଟି ଦ୍ରବ୍ୟକୁ ଗ୍ରହଣ କରାଯାଇଛି ନା ପ୍ରାୟ 460ଟି। ପାଇକାରୀ ଦର ସୂଚକ ପାଇଁ ପ୍ରାୟ 460ଟି ଦ୍ରବ୍ୟ ଗ୍ରହଣ କରାଯାଇଛି। ଖ, ଆମ ଦେଶର ସର୍ବୋଚ୍ଚ ବ୍ୟାଙ୍କର ନାମ କ'ଣ? ଆମ ଦେଶ ସର୍ବୋଚ୍ଚ ବ୍ୟାଙ୍କର ନାମ ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ତାପରେ ଘ, ସରକାର କେଉଁ ବ୍ୟବସ୍ଥା ମାଧ୍ୟମରେ ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇଥାନ୍ତି? ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇଥାନ୍ତି। ତାପରେ ଘ, ମୁଦ୍ରା ପ୍ରଚଳନକୁ ସଂକୁଚିତ କରିବାର କ୍ଷମତା କେଉଁ ସଂସ୍ଥାର ଅଛି? ମୁଦ୍ରା ପ୍ରଚଳନ ସଂକୁଚିତ କରିବାର କ୍ଷମତା ଭାରତୀୟ ରିଜର୍ଭ ବ୍ୟାଙ୍କର ଅଛି।
ତ ଏତିକିରେ ଆମର ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.